ଢେଙ୍କାନାଳ ବନଖଣ୍ଡ ଭୁବନ ରେଞ୍ଜ ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରାଙ୍କିଆ ଗ୍ରାମ କଇଁଥଗଡ଼ା ନିକଟରେ ଥିବା ଚାଷ ଜମିରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ତେବେ ହାତୀଟିର ଆନୁମାନିକ ବୟସ ପ୍ରାୟ 25ରୁ 30 ବର୍ଷ ମଧ୍ୟରେ ହୋଇଥିବା ବେଳେ ବିଦ୍ୟୁତ ଜନିତ ଆଘାତ କାରଣରୁ ଦନ୍ତା ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯାହାକି ହାତୀଟିର ଶୁଣ୍ଢଟି ବିଦ୍ୟୁତ ତାର ସହିତ ଗଭୀର ଆଘାତ ଏବଂ ରକ୍ତାକ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଚାଷ ଜମିରେ ବିଛା ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟି ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି।
ଆମେ ତ ଦେଖୁଛୁ, ଲୋକ ଏଠି ସମସ୍ତେ ଦେଖିଛନ୍ତି, ହାତୀ ମରିକିରି ପଡ଼ିଛି। ଏଠି ପ୍ରଶାସନ କେହି ଏଠିକି ମାନେ ହାତୀ ସ୍କ୍ୱାଡ଼ ବାଲା ଅଛନ୍ତି କି ନାହିଁ ବି ଆମେ ଜାଣିପାରୁନୁ। ଏଠି ହାତୀ ପଡ଼ିକିରି ମରିଛି, କରେଣ୍ଟରେ ତା ଶୁଣ୍ଢରେ ଲାଗିଛି, ରକ୍ତ ବାହାରୁଛି। ଆଉ ଏ ତ ସମସ୍ତେ ଦେଖୁଛନ୍ତି ଆଉ ଆମେ ବି ଦେଖୁଛୁ।
ସେପଟେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ହାତୀ ମୃତ୍ୟୁ ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଗତକାଲି ଅଞ୍ଚଳରେ ଦୁଇଟି ହାତୀ ବୁଲୁଥିବା ବେଳେ ଆଜି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆମେ ରାତିରେ ତାଙ୍କୁ ଫଲୋ କରୁଥିଲୁ। ଫଲୋ କରିବା ବେଳକୁ ସେ ରାଙ୍କିଆ ଗାଁ ଯେଉଁ ବୋଲୁଅ ଲୋକମାନଙ୍କୁ ମଞ୍ଚାରୁ ତାକୁ ତଳକୁ ଓହ୍ଲେଇଲୁ, କହିଲୁ ଆଉ ହାତୀ ବର୍ତ୍ତମାନ କେନାଲ ପାର ହେଇଗଲେନି, ତୁମେ ତଳେ ଯେଉଁମାନେ ଥିଲେ ତାଙ୍କୁ ମନା କଲୁ ତଳେ ରୁହନି। ତାଙ୍କୁ ଯାଇକିନି ଜଣେଇଲୁ ଯେ ହାତୀ ବର୍ତ୍ତମାନ କ୍ରସ୍ କରିଗଲେନି। ତାଙ୍କ ଯେଉଁ ବେରେଣା ଭିତରେ ପଶିଲେ, ସେ ବଡ଼ ବଡ଼ ଗଛ ନଟି ହୁଡ଼ା ଯେଉଁ ଆମେ କିଛି ଦେଖିପାରିଲୁନି ହାତୀ। ତାପରେ ହାତୀ ବେରେଣାରେ ବେରେଣାରେ ରହିଲେ। ରାତି 3ଟା ବେଳକୁ ଜାଣିନା ସେ ଗୋଟିଏ ହାତୀ ଫେରିଗଲା। ଆଉ ଗୋଟେ ହାତୀ ସେ ବୋଲୁ ଲୋକ ବି କହିଲେ ଆଜ୍ଞା ଗୋଟେ ହାତୀ ଫେରିଗଲାନି ରାତି 3ଟା ବେଳକୁ। ତାପରେ ଆଉ ଗୋଟେ ହାତୀ କୁଆଡ଼େ ଗଲା ବେଳକୁ ଫଲୋ କରି କରି ଆସିଲୁ। ଆଉ
ହାତୀଟି କୋଉ ହାତୀରେ କୋଉ କାରଣରୁ ମୃତ୍ୟୁ ହେଇଛି ବୋଲି ଅନୁମାନ?
ଆମେ ଯାହା ସନ୍ଦେହ କରୁଛୁ, ସେ ହାତୀର ଯେଉଁ ପଡ଼ିଯାଇଛି ତା ଶୁଣ୍ଢରୁ ରକ୍ତ ବାହାରୁଛି। ତାପରେ ତା ଦୁଇଟା ତାର ବି ତା ଇଲେକ୍ଟ୍ରିକ୍ ତାର ଯେଉଁ ଖସି ପଡ଼ି ତା ଚାପି ହେଇଅଛି, ଜାଲ ବି ଚାପି ହେଇଛି, ଏତିକି ଦେଖିଲୁ। ଆଉ
ହାତୀକି ମାରିବା ପାଇଁ ଗୋଟେ ପ୍ରସ୍ତୁତ କରାଯାଇଥିଲା, ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହେଇଛି।
କହିପାରିବିନି ଆଜ୍ଞା ସେ କ'ଣ ହେଇଛି କ'ଣ ନାହିଁ ଆଜ୍ଞା, ଆମେ ତାର ଦେଖିକି କହୁଛୁ। ତାର କେବଳ ଦିଗ ପଡ଼ିଛି ଆଉ ଜାଲ ପଡ଼ିଛି, ତା ଶୁଣ୍ଢରୁ ରକ୍ତ ବାହାରୁଛି। ଆଉ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।